ଆମେ ଏବେ ଚାଲୁ ପୁରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ।
ଘଣ୍ଟେ ଅଧିକା ଦିଅ।
ରେଡି ତ ଲିକି? ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ଆମେ ପୁରୀ ଜଗା ଦର୍ଶନ କେମିତି କରିବୁ। ତ ବହୁତ ବର୍ଷର ଅପେକ୍ଷାରେ ଆଜି ଆମେ ପହଞ୍ଚିବୁ ପୁରୀରେ।
ନାଇଁ, ମୁଁ ବୁଝିଗଲି। କେତେ? ଆମର ବନଉ।
ଭୋକ ଜୋର ହେଉଥିଲା, ତ ଆମେ ଟିକେ ଗାଡ଼ି ରଖିକି ଟିକେ ଦହିବରା ଟିକେ ଖାଇଦେବୁ। ବହୁତ ଜୋର ଭୋକ ହେଉଥିଲା। ଆମେ ସମସ୍ତେ ଗୋଟେ ଗୋଟେ ପୁଡ଼ିଆ ନେଇ ଆସିଛୁ। ପୁଡ଼ିଆ ବି ପୁଣି 30 ଟଙ୍କା, ବହୁତ ବଢ଼ିଆ ଅଛି।
ଖାଇଦେ, ଖାଇଦେ, ଭୋକ ହେଲାଣି ତୋତେ ନା?
ଆଉ ଦିଟା ବନେଇ ଦିଅ।
ଟେଷ୍ଟ ଅଛି।
ମୁଁ ଟିକେ ଆଗେ। ନାଇଁ।
ଏଇଠି ଆମର ଅବିକା ଗାଡ଼ିଟା ପାର୍କ କରିଦେବୁ। ଭିତରକୁ ତ ଛାଡ଼ୁନାହାନ୍ତି। ପୁରୁଷୋତ୍ତମ କ'ଣ ପାର୍କିଂ ନେମ୍ ଅଛି, ଏଇଠି ଆମେ ଓହ୍ଲେଇ ପଡ଼ିଲୁ ସବୁ।
ଆଉ ପହଞ୍ଚିଗଲୁ ପୁରୀରେ।
କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଦେଖିନୁ ମାଉସୀ ମା ମନ୍ଦିର ନା। ମାଉସୀ ମା ମନ୍ଦିର ଫାର୍ଷ୍ଟ ଟାଇମ୍। ଗାଡ଼ି ଲୋଡ, ଆମେ ଚାଲିଲୁ ଏବେ।
ଗଳିରେ ପରେ ତମ ଲୋକାଲ ଲୋକ, ତମ ଗଳି ଗଳି ମାଲୁମ ଥିବ ଆଜ୍ଞା। ନାଇଁ, ଠିକ କଥା ନା। ନାଇଁ, ବଢିଆ ନା, ପଇସା ନିଅ ବରଂ ଲୋକଙ୍କୁ ଖୁସି ତ କରାଉଛ ଏ ସମୟ।
ନ ଧରିକି ବସିଲେ ମତେ ଲାଗୁଛି ପଡ଼ିଯିବି।
ଆଜ୍ଞା।
ଆସିଗଲୁ ଗୋଟେ ମଜା ଅଲଗା ପ୍ରକାର।
ଇଏ କ'ଣ ଟିକେଟ ଫିକେଟ ହବ କି କ'ଣ, ମତେ ଜଣା ତ ନାହିଁ।
ଜଣା ନାହିଁ କେମିତି କ'ଣ ଏଣ୍ଟ୍ରି। ଫାଷ୍ଟ ଯାଉଛି ଦେଖିବା। ପାଣି ସ୍ପ୍ରେ ହଉଛି, ପାଣି ସ୍ପ୍ରେ, କାହିଁକିନା ଏଇ ଯୋଉ ଗରମ ହଉଛି, ପାଣି ସ୍ପ୍ରେ ନ କଲେ ଲୋକ ପୁରା ଇଏ। ଜୟ ଜଗନ୍ନାଥ।
ତଥାପି କି ଭିଡ଼ ଦେଖିଲୁ। ଏଇଟା ଆଦାନୀ ପ୍ରସାଦ ସେବା ନା?
ମନ ଇଚ୍ଛା ଦେଇକି ଯାଇଛ।
ଏମିତି ଭିଡ଼, ଲାଇନ୍ ଲାଗିଛି, ଧାଡ଼ି ଧାଡ଼ି ସେମିତି ଲାଗିଛି।
ହଲୁନାହାନ୍ତି।
ହଲୁନା ଟୋଟାଲି।
ପ୍ରବଳ ଭିଡ଼, ପ୍ରବଳ ଭିଡ଼। ଆଇଛୁ ତ ଭିଡ଼ରେ ଦର୍ଶନ କରିବୁ ଆଉ।
ଚାଲି ଚାଲି।
ଅଲରେଡ଼ି ଆମେ ଲାଇନ୍ରେ 15 ମିନିଟ୍ ଛିଡ଼ା ହେଲା ପରେ ଆଉ ପେସେନ୍ସ ପାରିଲାନି। ଆମେ ଆଗକୁ ଟିକେ ପଳେଇ ଆସିଲୁ, କାଳେ କେଉଁଠି ମିଳିଯିବ, ଆମେ ଗଳିକି ପଶିକି ପଳେଇବୁ ଦର୍ଶନ ପାଇଁ। ଫାଇନାଲି ଗୋଟେ ଆମକୁ ନନା ବହୁତ ହେଲ୍ପ କଲେ ସେ ଟିକେ ଦର୍ଶନ କରାଇବାରେ। ଠିକ୍ ଅଛି, ଆମେ ଯାଇ ଭିତରକୁ ଦର୍ଶନ କରି ଆସୁ। ଏବେ ତ ଷ୍ଟାଣ୍ଡରେ ରଖିବାର ଅଛି ମୋବାଇଲ।
ଦର୍ଶନ କରିସାରିବା ପରେ ଅବସ୍ଥା।
ଅବସ୍ଥା ପଳେଇଲାଣି ଦର୍ଶନ କରିକି।
କାଲି ବହୁତ ଭିଡ଼ ହବ।
ସକାଳୁ ପୁରା ଯୋଉ ଭୋର ଦର୍ଶନ।
ଏଇଠି ଆମେ ରଖିଛୁ ଚପଲ ଆଉ ମୋବାଇଲ। ମୋବାଇଲ ରଖିବା ପାଇଁ 100 ଟଙ୍କା ଆଉ ହଳେ ଚପଲ ପାଇଁ 20 ଟଙ୍କା। ଏଇଠି ଗୋଟେ ବଢ଼ିଆ କଣ୍ଢେଇଟେ ମିଳିଲା, ଆମେ ଗୋଟେ ଘରକୁ ନେଇକି ଆସିଲୁ ଝିଅ ପାଇଁ। ତାପରେ ଏମିତି ତ ଚାଲୁଛୁ, ଦେଖିବା।
ମୁହଁ ଦେଖ କେମିତି ଅବସ୍ଥା ହେଇଯାଇଛି।
ଯାହା ହଉ, ଶୋଷ ଲାଗୁଥିଲା ସମୟରେ, ଯାହା ହଉ ଏଇଠି ଗୋଟେ ମିଳିଗଲା ଆମକୁ ଟଙ୍କ ତୋରାଣୀ। ଏଇଠି ସବୁ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ଯାହା ହଉ, ଭାଗ୍ୟ ଭଲ ଅଛି, ଟିକେ ପିଇଦେବା।
ମା, ଆଉ ଅବସ୍ଥା ନାହିଁ।
ପିଇଯା, ପିଇଯା, ପିଇଯା।
ଭାଗ୍ୟରେ ଥିଲେ ମିଳେ।
ଯାଅ, ଦର୍ଶନ ତ ହେଇଗଲା ନା।
ଭାଗ୍ୟ ଥିଲା ଟିକେ ଟଙ୍କ। ଆହୁରି ଯାଉଛି ପିଇବି ସେଇଠି ବଡ଼।
ଏମିତି ମୁଁ ପିଇବା ପରେ 4-5 ଗ୍ଲାସ୍ ମୁଁ ପିଇ ସାରିଛି। ତାପରେ ଦିଦିକୁ ଆଣିକି ଦେଇଛି।
କେମିତି ଲାଗୁଛି? ପିଇଯା।
ଆମର ଏଠି ଫାର୍ଷ୍ଟ ଫ୍ଲୋରରେ ଗାଡ଼ି ରଖିଦେଇଥିଲୁ, ଏବେ ଆସିଯାଇଛୁ, ଗାଡ଼ିରେ ବସିକି ଯିବା।
କ'ଣ କହିବି, ହାଲତରୁ ଦେଖି ଜାଣିପାରୁଥିବେ, ପୁରୀର ଯାହା ହାଲତ ଆମର ସେଇ ହାଲତ।
ଆମର ସେ ନୃସିଂହଟା ଭଲ ଲାଗେ, ବଟ୍ ନୃସିଂହ ମିଳୁନି। ବାଟରେ ଆସିଲା ବେଳେ ଟିକେ ଖଜା ମିଳିଲେ ତ ନେଇ ଆସିଲୁ ଅଳ୍ପ।
ଖାଇବୁ ନା ଗୁରୁବାର।
ଆମେ ଗୋଟେ ଚକା କି ହୋଟେଲକୁ ଯାଇଥିଲୁ, ବଟ୍ ଭାଇ କହିଲେ କି ଗୋଟେ କ୍ରିଷ୍ଣା ବୋଲି ଗୋଟେ ଭଲ ହୋଟେଲ ଅଛି, ଆମେ ଏବେ ସେଠିକି ଯାଉଛୁ। ଏବେ ଟିକେ ବଢ଼ିଆ ସେ ପେଟ ପୂଜା ହେଇଗଲା, ଏବେ ଆମେ ଚାଲିଲୁ। ବର୍ଷା ଜୋରେ ଉଠେଇଲାଣି। ଆସିବା ସମୟରେ ଏତେ ପାଣି ଯେ ରୋଡ଼ ଦେଖାଯାଉନଥିଲା, ମାନେ ସାମ୍ନାରେ କିଛି ଗାଡ଼ି ଆସୁଛି ବୋଲି। ଯାହା ହଉ, ଧୀରେ ଧୀରେ କିନ୍ତୁ ଆମେ ପଳେଇ ଆସିଲୁ। ଏଇଠି ଆମେ ଆମ ବ୍ଲଗ୍ଟା ଶେଷ କରୁଛୁ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟା ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।